ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଗୋଟିଏ ଗାଁରେ ଜଣେ ଓକିଲ ରହୁଥିଲେ। ସେ ହନୁମାନଙ୍କର ବହୁତ ବଡ଼ ଭକ୍ତ ଥିଲେ। ଦିନ ରାତି ଭଜନ ଗାଇ ହନୁମାନଙ୍କ ଭାବରେ ସେ ଏଭଳି ଲୀନ ହୋଇଯାଉଥିଲେ, ଏଭଳି ଲୀନ ହୋଇଯାଉଥିଲେ କି କୌଣସି କଥାରେ ମଧ୍ୟ ତାଙ୍କର ଧ୍ୟାନ ନଥାଏ। କୌଣସି କେସ୍ ବା ମକଦ୍ଦମା ଯଦି ସେ ଲଢ଼ନ୍ତି, ତାହେଲେ ସେ କୁହନ୍ତି କି ବ୍ୟସ୍ତ ହୁଅ ନାହିଁ, ହନୁମାନ ସବୁ ଠିକ୍ କରିଦେବେ। ସେ କୌଣସି ମଧ୍ୟ ମକଦ୍ଦମା ହାରି ବି ନାହାନ୍ତି। ସମସ୍ତ ମକଦ୍ଦମା ସେ ସବୁବେଳେ ଜିତୁଥାନ୍ତି। ଗୋଟିଏ ଥର ତାଙ୍କ ଜୀବନରେ ଏଭଳି ଏକ ଘଟଣା ଘଟିଲା, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରି ରଖିଦେଲା। ତେବେ ଦର୍ଶକ ବନ୍ଧୁ, ଏହା ସମ୍ପୂର୍ଣ୍ଣ ଭାବରେ ଏକ ସତ୍ୟ ଘଟଣା ଅଟେ। ଆଗରତଲାର ଏକ ଜିଲ୍ଲାରେ ବୈଦ୍ୟନାଥ ମନ୍ଦିର ଅବସ୍ଥିତ। ଏହା ସେଠିକାର ଘଟଣା ଅଟେ। ପ୍ରାୟତଃ 50 ବା 60 ବର୍ଷ ପୂର୍ବର ଏହି ଘଟଣା ଅଟେ। ଗୋଟିଏ ଥର ଜଣେ ବ୍ୟକ୍ତିଙ୍କର ମକଦ୍ଦମା ଲଢ଼ିଥିଲେ ସେ। ସେହି କେସ୍କୁ ସେ ଶୁଣିଲେ ଏବଂ ବୁଝିଗଲେ କି ଏହି ମକଦ୍ଦମାଟି ସତ୍ୟ ଅଟେ। ବ୍ୟକ୍ତି ଜଣକ ତାଙ୍କୁ ଯାହା ବି କିଛି କହୁଛନ୍ତି, ସବୁ ସତ କହୁଛନ୍ତି ଆଉ ସେ ନିର୍ଦ୍ଦୋଷ ଅଟନ୍ତି। କିନ୍ତୁ ହୁଏତ ତାଙ୍କୁ ଅନ୍ୟ କେହି କେସ୍ ଲଢ଼ିଲେ ଦୋଷୀ ସାବ୍ୟସ୍ତ କରିଦେବେ। ତେଣୁ ସେ କହିଲେ, ଭାଇ, ଚିନ୍ତା କର ନାହିଁ, ପ୍ରଭୁ ସବୁ ଠିକ୍ କରିଦେବେ। ଠିକ୍ ଅଛି, ମୁଁ ତୁମର କେସ୍ ନିଶ୍ଚୟ ଲଢ଼ିବି ଏବଂ ମନେ ରଖ, ତମେ ନିଶ୍ଚୟ ଜିତିବ। ସେହି ବ୍ୟକ୍ତି ଜଣକ କହିଲେ, ଆଜ୍ଞା କ୍ଷମା କରନ୍ତୁ, ସମସ୍ତେ ଏହି ମକଦ୍ଦମାକୁ ଲଢ଼ିବା ପାଇଁ ମନା କରିଦେଉଛନ୍ତି ଆଉ କହୁଛନ୍ତି କି ମୁଁ ଏଇ କେସ୍ କେବେ ବି ଜିତିପାରିବି ନାହିଁ, ମୁଁ ନିଶ୍ଚୟ ହାରିଯିବି। କିନ୍ତୁ ଆପଣ ଏହାର ଓଲଟା କହୁଛନ୍ତି। ଓକିଲ ସାହେବ କହିଲେ, ବ୍ୟସ୍ତ ହୁଅ ନାହିଁ, ତୁମେ ନିଶ୍ଚୟ ଜିତିବ। ଲୋକମାନେ କହିଲେ, ଓକିଲ ବାବୁ, ଆପଣ କ'ଣ ପାଗଳ ବାଗଳ ହେଇଗଲେଣି ନା କ'ଣ? ତା ଉପରେ ମର୍ଡର କେସ୍ ଅଛି, 302ର କେସ୍ ଲାଗିଛି। ମର୍ଡର ଯାହାକୁ ହେଇଛି ତାର ଘର ଲୋକ ସମସ୍ତେ ପ୍ରସ୍ତୁତ ଅଛନ୍ତି। ଆଉ ମନେ ରଖନ୍ତୁ, ଯିଏ ସାକ୍ଷୀ ଦେବ ସିଏ ବି ପ୍ରସ୍ତୁତ ଅଛି। ଯେଉଁ ଓକିଲଙ୍କ ପାଖକୁ ସେ କେସ୍ ନେଇ ଯାଇଥିଲେ, ସେମାନେ ସମସ୍ତେ ତାକୁ ତଡ଼ିଦେଲେ ଆଉ କହିଲେ କି ତୁ ନିଶ୍ଚୟ ହାରିବୁ, ମୁଁ କ'ଣ ପାଇଁ ମୋ ନାଁ ଖରାପ କରିବି ତୋର କେସ୍ ଲଢ଼ିକି, ତୋତେ ତ ନିଶ୍ଚୟ ଦଣ୍ଡ ମିଳିବ। ଏହା ଶୁଣି ସେ ଓକିଲ ଜଣକ କହିଲେ, ମୁଁ ତୁମର କଥା ଶୁଣିଲି, ତୁମେ ନିର୍ଦ୍ଦୋଷ ଅଟ, ତୁମେ ସତ କହୁଛ, ତମେ ହିଁ ନିର୍ଦ୍ଦୋଷ ଅଟ, ତେଣୁ ତୁମେ ନିଶ୍ଚୟ କେସ୍ ଜିତିବ। ଏହା କହି ସେ ସେଠାରୁ ପଳାଇ ଆସିଲେ। କିନ୍ତୁ ସେଇ ବ୍ୟକ୍ତି ଜଣକ କହିଲେ, ଓକିଲ ବାବୁ, ମୋତେ ଟିକେ କ୍ଷମା କରିଦିଅନ୍ତୁ, ଯଦି ଆପଣଙ୍କର ପଇସା ନେବାର ଅଛି ତାହେଲେ ଟିକେ କୁହନ୍ତୁ ମୋତେ, କିନ୍ତୁ ମୋତେ ପ୍ରଥମେ ଏଭଳି କଥା ବା ଆଶ୍ୱାସନା ଦିଅନ୍ତୁ ଯେ ଯଦି ମୋତେ ଦଣ୍ଡ ମିଳିବ ତାହେଲେ ମୁଁ ମୋର ଘରର କିଛି ତ ବ୍ୟବସ୍ଥା କରିକି ଯିବି। ଏହା ଶୁଣି ଓକିଲ ବାବୁ କହିଲେ, ତୁମେ ଟିକେ ଚୁପ୍ ରୁହ, ମୁଁ ଏବେ ପଇସା ନେବି ନାହିଁ, ପଛରେ ନେବି, ମୁଁ ପଇସା ବି ନିଏ ନାହିଁ। ମୁଁ ତ ଏହା କହିବି କି ତୁମେ ମୋ ଭଗବାନଙ୍କ ଦ୍ୱାରକୁ ଆସ, ରାମ ନାମକୁ ଜପ କର, କୀର୍ତ୍ତନ କର। ସେହି ବ୍ୟକ୍ତି ଯାହାର ମକଦ୍ଦମା ଲଢ଼ିବାର ଥିଲା, ସେ ଭାବିଲା କି ସତରେ ଏଇ ଓକିଲଟା ଗୋଟେ ପାଗଳ ଅଟେ, କୀର୍ତ୍ତନ କରିବା ଦ୍ୱାରା କ'ଣ କିଏ ମକଦ୍ଦମା ଜିତିଯାଏ? ସେଠାରେ ଯେତିକି ବି ଅଲଗା ଓକିଲମାନେ ଥିଲେ, ସମସ୍ତେ କହୁଥିଲେ କି ସେ ଓକିଲ ପାଗଳ ଅଟେ, ତା ବୁଦ୍ଧିରେ ଜମା ବି ପଡ଼ ନାହିଁ, ଦେଖିବୁ ତୋର ସବୁ ଅସୁବିଧା ହେବ, କ'ଣ ତୋର ପ୍ରଭୁ କରିବେ। ଆପଣଙ୍କର ଭଗବାନଙ୍କ ପ୍ରତି ଯେତିକି ଭରସା ରହିଥିବ, ଯେତିକି ଦୃଢ଼ ବିଶ୍ୱାସ ରହିଥିବ, ମନେ ରଖନ୍ତୁ ଭଗବାନ ଆପଣଙ୍କ ଉପରେ ମଧ୍ୟ ସେତିକି ଭରସା କରନ୍ତି, ସେତିକି ବିଶ୍ୱାସ କରନ୍ତି, ଯେତିକି ଆପଣଙ୍କର ତାଙ୍କ ଉପରେ ଆସ୍ଥା ଥିବ। ତେବେ ଏଇ ଓକିଲଟି ତ ପାଗଳ ଅଟେ ଏବଂ ଅନ୍ୟ ଓକିଲମାନେ ଯେଉଁମାନେ ଏହି ମକଦ୍ଦମାକୁ ଲଢ଼ୁଥିଲେ ତାର ଫାଇଲ୍ ଖୋଲିଲେ ଏବଂ ତାଙ୍କୁ ଗୁରୁଙ୍କ ଚରଣରେ ରଖିଦେଲେ। ସେ ତାଙ୍କ ହାତରେ ମାଳା ଧରି ଜପ କରିବାକୁ ଲାଗିଲେ। ପ୍ରଥମ ଦିନ ଯେଉଁ କଥା ହେବାର ଥିଲା, କେସ୍ ଲଢ଼ା ହେବାକୁ ସମୟ ନିର୍ଘଣ୍ଟ ହେଇଥିଲା, କିନ୍ତୁ ଓକିଲ ବାବୁ 2 ଘଣ୍ଟା ଡେରିରେ ଆସିଲେ। ଯେଉଁ ବ୍ୟକ୍ତିଙ୍କର ମକଦ୍ଦମା ଚାଲିଥିଲା ତାଙ୍କୁ ଲାଗିଲା କି ତାକୁ ତ ଏଥର ନିଶ୍ଚୟ ଦଣ୍ଡ ମିଳିବ। 2 ଘଣ୍ଟା ଡେରିରେ ଆସିବାର ଦେଖି ଜଜ୍ ବି ରାଗିଯିବେ ଆଉ ପାଟି କରିବେ, ଦଣ୍ଡ ନ ମିଳୁଥିଲେ ବି ତାକୁ ଆଜୀବନ ଦଣ୍ଡ ଦେବେ। ପ୍ରଥମେ ତ ପ୍ରାୟ 20 ବର୍ଷ ପର୍ଯ୍ୟନ୍ତ ତାକୁ ଦଣ୍ଡ ଭୋଗିବାକୁ ପଡ଼ିବ। ଜଜ୍ ବସିଛନ୍ତି, ମାଜିଷ୍ଟ୍ରେଟ୍ ବସିଛନ୍ତି, କିନ୍ତୁ ତା ମନ ଭିତରେ କୌଣସି ମଧ୍ୟ ଦୁଃଖ ନାହିଁ କି ଡର ନାହିଁ ଯେ ଓକିଲ ଜଣକ ଡେରିରେ ଆସିଛି। ସେ ମନ ଖୁସିରେ ଆସିଲେ ଆଉ କହିଲେ, ବ୍ୟକ୍ତିର ମକଦ୍ଦମା ଚାଲିଥିଲା, ଆଉ କହିଲେ କି ମୁଁ ତ ଏବେ ଫସିଗଲି, ଇଏ କୌଣସି ବି ଫାଇଲ୍ କିଛି ବି ଦେଉନାହାନ୍ତି। ଏହାର ସମାଧାନ ହେଲା। ଜଜ୍ କହିଲେ, ତୁମେ ଏବେ କ'ଣ ପାଇଁ ଆସିଲ? ସେ ଗୋଟିଏ ଶବ୍ଦରେ କହିଲେ, ମୋତେ କ୍ଷମା କରନ୍ତୁ, ମୁଁ ମୋର ଗୁରୁଙ୍କର ସେବା କରୁଥିଲି। ଜଜ୍ଙ୍କ ଉପରେ ଆଉ ଜଣେ ଜଜ୍ ଅଛନ୍ତି, ମୁଁ ସେଇ ମାଜିଷ୍ଟ୍ରେଟଙ୍କ ଶରଣରେ ଥିଲି, ଯାହାଙ୍କ ଅର୍ଡ଼ର ଆପଣ ବି ସ୍ୱୀକାର କରନ୍ତି। ଯେଉଁ ବ୍ୟକ୍ତିର ମକଦ୍ଦମା ଥିଲା ସେ କହିଲା, ବାପରେ ବାପ, ଆଙ୍କ ସାଙ୍ଗରେ ସେ ବି ଯୁକ୍ତି କରୁଛନ୍ତି। ସେଇ ବ୍ୟକ୍ତି ଜଣକ ସେଠାରୁ ପଳାଇଲେ।
ଏହାକୁ ଦେଖି ଓକିଲ ଜଣକ ପଚାରିଲେ, ଆଚ୍ଛା, ଆପଣ କୁଆଡ଼େ ଯାଉଛନ୍ତି? ବ୍ୟକ୍ତି ଜଣକ କହିଲେ, କାଲି ଶୁଣାଣି ହେବ, ତେଣୁ ମୁଁ ମୋ ଘରକୁ ଯାଉଛି। ଘର ଲୋକମାନଙ୍କ ପାଇଁ କିଛି ତ ବ୍ୟବସ୍ଥା କରିକି ଆସିବି, ଘର ପାଇଁ କିଛି ଜିନିଷ ସାମଗ୍ରୀ ଦେଇକି ଆସିବି। ଓକିଲ ପଚାରିଲେ, କ'ଣ ପାଇଁ? ସେ କହିଲେ, ମୋତେ ଆଜୀବନ ସଜା ତ ନିଶ୍ଚୟ ହେବ। ବ୍ୟକ୍ତି ଜଣକ କହିଲେ, ଗୋଟିଏ କୃପା ମୋ ଉପରେ କରିବେ, ଠିକ୍ ସମୟରେ କାଲି ଆସିଯିବେ, ନହେଲେ ମୋତେ ଫାଶୀ ଦେଇଦେବେ। ଓକିଲ ଜଣକ ହସି ଦେଇ କହିଲେ, ତୁମେ ଯାଅ, କୌଣସି ବ୍ୟବସ୍ଥା କରିକି ଆସିବାର ଆବଶ୍ୟକତା ନାହିଁ, କିନ୍ତୁ ହଁ, ଆସିବା ବେଳେ ଜୟ ଶ୍ରୀରାମ ନିଶ୍ଚୟ କହିକି ଆସିବ। ତା ପରଦିନ ଆଉ ଏକ ବଡ଼ ଘଟଣା ଘଟିଗଲା। ଓକିଲ ବାବୁ ଜଣକ ମନ୍ଦିରକୁ ଗଲେ, ତାଙ୍କ ଗୁରୁଙ୍କ ପାଖରେ ବସି ହନୁମାନ ଚାଳିଶା ପାଠ କରିବାକୁ ଲାଗିଲେ। ହନୁମାନ ଚାଳିଶାରେ ସେ ଏତେ ବୁଡ଼ିକି ରହିଲେ, ଏତେ ବୁଡ଼ିକି ରହିଲେ ଯେ କେତେବେଳେ କେସ୍ର ସମୟ ଆସିଗଲା ତାହା ସେ ଜାଣିପାରିଲେ ନାହିଁ। ଯେତେବେଳେ ତାଙ୍କର ଧ୍ୟାନ ଆସିଲା କି ସେ ଆଖି ଖୋଲିଲେ ଆଉ ଦୌଡ଼ି ଦୌଡ଼ି ଯାଇ କୋର୍ଟ ପାଖରେ ପହଞ୍ଚିଗଲେ। ନିଜର ଫାଇଲ୍ ନେଇ ଭିତରକୁ ବି ଗଲେ। ଜଜ୍ ସାମ୍ନାରେ ବସିଥିଲେ। ତାଙ୍କୁ ଦେଖି ସେ କ୍ଷମା ମାଗିଲେ ଆଉ କହିଲେ, ମୁଁ ଆଜି ବହୁତ ଡେରିରେ ଆସିଛି। ଆଜି ମୋକଦ୍ଦମାର ଶୁଣାଣି ହେବାର ଥିଲା, ମୁଁ ବହୁତ ଡେରିରେ ଆସିଛି। ପୂଜାରେ ମୁଁ ଆଜି ପୁରା ବ୍ୟସ୍ତ ରହିଗଲି, ସେଥିପାଇଁ ଡେରିରେ ଆସିଲି। ଏହା ଶୁଣି ଜଜ୍ ସାହେବ କହିଲେ, ତୁମେ ପାଗଳ ହୋଇଗଲ ନା କ'ଣ? ଆଜି କୋର୍ଟରେ ତୁମେ ଯେମିତି କଥା କହିଥିଲ ତାହା ମୋ ଜୀବନରେ କେବେ କୌଣସି ବି ଓକିଲ କହିନାହାନ୍ତି। ଓକିଲ ଜଣକ କହିଲେ, ଆପଣ କ'ଣ କେସ୍କୁ ସମାଧାନ କରିଦେଲେ ବା ରାୟ ଦେଇଦେଲେ? କ'ଣ କରିବାର ଥିଲା? ଯାହାର ଓକିଲ ଏତେ ଭକ୍ତି ଭାବର ସହିତ ଭଗବାନଙ୍କର ସେବା କରନ୍ତି, ଏତେ ସ୍ପଷ୍ଟବାଦୀ ଅଟନ୍ତି, ସେ କେମିତି ହାରିପାରିବ? ଶୁଣାଣିର ଅର୍ଡ଼ର ଦେଖନ୍ତୁ, ଯେଉଁଥିରେ ମୋର ହସ୍ତାକ୍ଷର ଥିବ। ସେ ହସ୍ତାକ୍ଷରକୁ ଦେଖିଲେ ଆଉ ବୁଝିଗଲେ କି ସେ ତ ପୂଜାରେ ବସିଥିଲେ, କିନ୍ତୁ ତାଙ୍କର ଗୁରୁ ଏଇ ସ୍ଥାନକୁ ଓକିଲ ହେଇ ତାଙ୍କର କେସ୍ଟିକୁ ଲଢ଼ୁଥିଲେ। ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ପ୍ରଭୁ ହନୁମାନଙ୍କର କୃପା ସେହି ବ୍ୟକ୍ତି ଆଉ ଓକିଲଙ୍କ ଉପରେ ସର୍ବଦା ରହିଥିଲା। ତେଣୁ ଆପଣମାନେ ମଧ୍ୟ ସେହି ହନୁମାନଙ୍କର ନାମ କୀର୍ତ୍ତନ ଜପ କରନ୍ତୁ, ହନୁମାନ ଚାଳିଶା ନିଶ୍ଚୟ ପ୍ରତ୍ୟେକ ଦିନ ପାଠ କରନ୍ତୁ। ପ୍ରତ୍ୟେକ ବିପଦରୁ ସ୍ୱୟଂ ହନୁମାନ ଆପଣଙ୍କର ସୁରକ୍ଷା କରିବେ, ଆପଣଙ୍କୁ ରକ୍ଷା କରିବେ। ଧନ୍ୟବାଦ। ଜୟ ହନୁମାନ।